ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କର୍ତ୍ତା ହେ ହରି, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବାବୁରେ, ଯେତେବେଳେ ଆମେ କଳି ଯୁଗରେ ଅଛନ୍ତି, ତାର ପ୍ରଭାବ ସୁନିଶ୍ଚିତ ରହିବ ଶରୀର ଉପରେ। ଜିହ୍ବା କେବେ ବି ଚାହିଁବ ନାହିଁ ପ୍ରଭୁଙ୍କର ନାମ ନେବା ପାଇଁ। ଲୋକଙ୍କୁ ଦେଖେଇବା ପାଇଁ ଭକ୍ତ ହବାର ଅଭିନୟ ତ କରିପାରିବ। କେସେଟ ବାଜୁଛି 24 ଘଣ୍ଟା ରାମ ନାମ, କଣ ତାର ଲାଭ ହଉଛି କି? କିନ୍ତୁ ସେଇ ଯୋଉ ପ୍ରଭୁଙ୍କର ନାମ ଉଚ୍ଚାରଣର ଶବ୍ଦ ଯେତେବେଳେ ଶବ୍ଦ ବ୍ରହ୍ମ ହେଇ ଆମ ଶରୀର ଭିତରେ ପ୍ରବେଶ କରୁଛି ଏବଂ ଆମ ମନ ଶାନ୍ତ ହେଇଯାଉଛି, ସେତେବେଳେ ପ୍ରଭୁଙ୍କର ନାମରେ ଏ ଜୀବାତ୍ମା ଶୁଦ୍ଧ ହେଉଛି, ତାର ସମସ୍ତ ପାପ ଧୀରେ ଧୀରେ କମି ଯାଉଛି। ଦିନେ ସ୍ୱାମୀ ବିବେକାନନ୍ଦଙ୍କୁ ପଚାରିଲେ ଯେ ଆପଣ ଦେଖୁଛନ୍ତି ତ ବହୁତ ଅଛନ୍ତି ଯୋଉମାନେ ନାମରେ ନିଜକୁ ଲଗେଇ ଦେଇଛନ୍ତି, ପ୍ରଭୁଙ୍କର ନାମ ଉଚ୍ଚାରଣରେ, ନାମ ଜପ, ଏ ପ୍ରଭୁଙ୍କର କୀର୍ତ୍ତନ, ଏଥିରେ ଲାଭ କଣ ହଉଛି?
ଯେତେବେଳେ ଗୌରାଙ୍ଗଙ୍କୁ ପଚାରିଲେ, ତୁମେ ରାସ୍ତାରେ ହରିବୋଲ ହରିବୋଲ ଆଦି କୀର୍ତ୍ତନ କରି କାହିଁକି ନାଚୁଛ? ଗୌରାଙ୍ଗ ସେଇ କଥା କହିଥିଲେ, ବାବୁରେ, ମୁଁ ଏଇଥିପାଇଁ ନାଚୁଛି, ଏଇଥିପାଇଁ କୀର୍ତ୍ତନ କରୁଛି, ମୋର ଲଜ୍ଜା ଦୂର କରିଦଉଛି। ଯୋଉ ଅହଙ୍କାର ଅଛି ଯେ ମୁଁ I am something, ମୁଁ ଗୋଟେ କିଛି ଗୋଟେ, ଏଇ ଯୋଉ ଇଗୋ ବା ଅହଙ୍କାରକୁ ମୁଁ ଦୂର କରିବା ପାଇଁ ସର୍ବସମାଜ ଉନ୍ମତ୍ତ ହେଇ ନାଚୁଛି, ପ୍ରଭୁଙ୍କର ନାମ ନେଇ ନାଚୁଛି। ସର୍ବେ ହୋଇ ଏକାକାର ଡାକ ହରି ହରି। ତେଣୁ ସବୁ ଯେତେବେଳେ ଏକାକାର ହେଇଯିବ, ବାତାବରଣ ଯେତେବେଳେ ପ୍ରଭୁଙ୍କର ନାମରେ ଗୁଞ୍ଜରିତ ହେବ, ସେତେବେଳେ ଏ ବାୟୁମଣ୍ଡଳ ଶୁଦ୍ଧ ହେଇଯିବ, ମନର ଚିନ୍ତା ଦୂର ହେଇଯିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜଣେ 24 ଘଣ୍ଟା ଇଆଡୁ ସିଆଡୁ ଗପୁଥିବ, କିଛି ମୂଲ୍ୟହୀନ କଥା 24 ଘଣ୍ଟା ଗପୁଥିବ, ତାକୁ କହିବ, ଭାଇ, 5 ମିନିଟ ଟିକେ ପ୍ରଭୁଙ୍କର ନାମ ନେବ ନାହିଁ। ଆଉ ତାକୁ କହିବ 1000 ଟଙ୍କା ଦିଆଯିବ। ଆଜିକାଲି ତ ସବୁ ପଇସା ଦିଆ, ନାମର ବଜେଇ ରଖିବା ପାଇଁ ସଂକୀର୍ତ୍ତନ ମଣ୍ଡଳୀକୁ ପଇସା ଦବାକୁ ପଡୁଛି ନା, ସେ କାହିଁକି ଆସିବେ ଆପଣଙ୍କ ଇଏରେ? ସବୁର କିଛି ମୂଲ୍ୟ ଅଛି ନା ନାହିଁ? ସବୁର ମୂଲ୍ୟ ଅଛି। କିନ୍ତୁ ବାବୁ, ଗୁରୁଜୀ ଗୋଟେ ସୁନ୍ଦର କଥା କହୁଥିଲେ। ଜଣେ ମୂଲିଆ ସକାଳେ ଜଣେ ସାହୁକାର ଗୋଟେ ମୂଲିଆକୁ ଡାକି ଆଣିଛନ୍ତି ଯେ ଆମର ଆଜି କିଛି କାମ ଅଛି। ମୂଲିଆ ଜଣକ ଆସି ସାହୁକାରଙ୍କର ଦୁଆରେ ବସିଲେ। ସାହୁକାର ଘର ଭିତରକୁ ଗଲେ ଏବଂ କାମରେ ବ୍ୟସ୍ତ ରହିଗଲେ, ଭୁଲିଗଲେ ଯେ ସେ ମୂଲିଆକୁ କିଛି କହିବା ପାଇଁ, କାମ ଦବା ପାଇଁ। ମୂଲିଆ ତାର ସେମିତି ବସିଛି। ସାହୁକାର ଭୁଲି ଯାଇଛନ୍ତି ମୁଁ ମୂଲିଆ ଡାକିକି ଆଣିଛି କାମ କରିବା ପାଇଁ। ସାହୁକାର ଦିନମାନ କାମ କରି କରି ବ୍ୟସ୍ତ ରହି ଯେତେବେଳେ ବାହାରକୁ ଚାଲିଗଲେ, ବୁଲି ବୁଲିକି ଆସିଲା ବେଳକୁ ସନ୍ଧ୍ୟା ହେଲାଣି। ଦେଖିଲେ ଦୁଆର ମୁହଁରେ ସେ ମୂଲିଆ ଜଣକ, ମଜୁରିଆ ଜଣକ ବସିଛି। ମଜୁରିଆ ଜଣକ କହୁଛନ୍ତି, ସାହେବ, ମୋ ମଜୁରୀ ଦିଅନ୍ତୁ, ମୁଁ ଯିବି। ସାହୁକାର କହୁଛନ୍ତି, ତୁମେ ତ କିଛି କାମ କରିନା। କିନ୍ତୁ ମୁଁ କାମ କରିବା ନ କଲି ବା ନ କଲି କଣ ଅସୁବିଧା ଅଛି, କିନ୍ତୁ ଆପଣ ମତେ ଡାକିକି ଆଣିଛନ୍ତି, ମୁଁ ଆପଣଙ୍କ କାମ କରିବା ପାଇଁ ଆସିଛି ଆଉ ବସିଛି ମଧ୍ୟ ଆପଣଙ୍କ ପାଇଁ। ବାଧ୍ୟତା ତାର ମଜୁରୀ ଦବାକୁ ପଡିବ ସାହୁକାରକୁ। ଠିକ ସେଇପରି ସବୁ ସାହୁକାରଙ୍କର ଯିଏ ସାହୁକାର, ଯିଏ ସବୁ ମାଲିକଙ୍କର ମାଲିକ, ସେ ପରମାତ୍ମାଙ୍କ ପାଇଁ ଯିଏ ବସୁଛି, ମାତ୍ର ଶୁଦ୍ଧ ଭାବରେ ଯିଏ କ୍ଷଣେ ନିମିଷେ ମଧ୍ୟ ପରମାତ୍ମାଙ୍କୁ ଡାକିଛି ଶୁଦ୍ଧ ହୃଦୟରେ, ଏବଂ ଭୟଭୀତ ହେଇ, ଭୟରୁ ଭକ୍ତି ଜାଗ୍ରତ। ବର୍ତ୍ତମାନ ଆପଣ ଜଣଙ୍କୁ ମାଗିବେ, ଏବେ ଏବେ 100 ଟଙ୍କା ଦିଅନ୍ତୁ, କାମ ଅଛି, ସେ ଦବ ନାହିଁ। କିନ୍ତୁ ଆପଣ ଭଲ ଯୋଡ଼ ଫୋଡ଼ ମାରି ଟିକେ ଯାଇକି ଭଲ ଜ୍ୟୋତିଷ ହେଇକି ଯିବେ, ତୋର ଶନିଟି ଏମିତି ଅଛି, ଶନି ଦଶମରେ ଅଛି, ମଙ୍ଗଳ 24 ଘରେ ଅଛି, ଏମିତି ଟିକେ ଡରେଇ ଦିଅନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ବାହାର କରିଦେବେ ଭୟ। ତେଣୁ ଆଜିର ଅବସ୍ଥା ସେ ଅଛି, ମଣିଷ ଭିତରେ ଭୟ ଦୂର ହେଇଯାଇଛି, କେହି କାହାରିକି ଭୟ କରୁନାହାନ୍ତି। ବର୍ତ୍ତମାନ ପିଲା ସାରଙ୍କୁ କି ବାପା ମାଙ୍କୁ ଭୟ କରୁନାହାନ୍ତି, ସେଥିପାଇଁ ମାନେ ସୁଶାସନ ହବା କଷ୍ଟ ହେଇଯାଉଛି। ଭଲେ ରାଜା ରାଜୁଡ଼ି ଶାସନରେ କିନ୍ତୁ ଭୟ ଥିଲା, ରାଜାଙ୍କ ଭୟ ଥିଲା, ଏଇ ମୁଁ ଯଦି ଏମିତି କରିବି ରାଜା ମତେ ଶୂଳିରେ ଚଢେଇ ଦେବେ। କିନ୍ତୁ ବର୍ତ୍ତମାନ ସେ ସବୁ ଦୂର ହେଇଯାଇଛି। ଅଭୟମ ସତ୍ତ୍ୱ ସଂଶୁଦ୍ଧି, ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ କହୁଛନ୍ତି ଅଭୟ, ଭୟ ହବ ନାହିଁ, କିନ୍ତୁ ସାମାଜିକ ବନ୍ଧନ ବା ସାମାଜିକ ଚଳଣି ପାଇଁ ଭୟର ଆବଶ୍ୟକତା ଅଛି।
ଯଦି ସମସ୍ତେ ନିର୍ଭୟ ହେଇଯିବେ, ପୁଅ କହିବ ବାପାକୁ, ବାପା ମୁଁ ତୁମକୁ ଡରିବି ନାହିଁ, ମୁଁ ନିର୍ଭୟ ଅଛି। କଣ ମତେ ମୋର କଣ ଅଛି, ମୁଁ କହିବି ଯାହା କହିବି ତୁମକୁ ଶୁଣିବାକୁ ପଡିବ। ତାହେଲେ ପରିବାର ରହିବ? ସ୍ତ୍ରୀ କହିବ ସ୍ୱାମୀ କି ଯେ ମୁଁ ନିର୍ଭୟ, ମୁଁ ସ୍ୱାଧୀନ ଅଛି, ମୁଁ ଯାହା କରିପାରିବି, ତମେ ମତେ କିଛି କହିପାରିବ ନାହିଁ, ଚଳିବ ପରିବାର? ଗୋଟେ ବନ୍ଧନ ଭିତରେ, ଗୋଟେ ଆବଦ୍ଧ ଭିତରେ, ଗୋଟେ ନିୟମ ଭିତରେ ରହିବାକୁ ପଡିବ, ତାହେଲେ ପରିବାର, ଦେଶ ସବୁ ଠିକ ଢଙ୍ଗରେ ଚାଲିବ। ଯେପରି କୌଣସି ବାଦ୍ୟ ଯନ୍ତ୍ର ଯଦି ଠିକ ଭାବରେ ନଥାଏ, ସଜଡ଼ା ହେଇକି ନଥାଏ, ତା ଭିତରୁ ସ୍ୱର ବାହାରେ ନାହିଁ। ଏ ଜୀବନରେ ସେଇଭଳି ପରିବାର ଭିତରେ ବିଭିନ୍ନ ପ୍ରକାରର ଯୋଉ ଆମର ବନ୍ଧୁ ବର୍ଗ ଯୋଉ ସମ୍ପର୍କ ଭିତରେ ଯଦି ଠିକ ଢଙ୍ଗରେ ଆଦାନ ପ୍ରଦାନ ନ ହବ, ତାହେଲେ ଏ ସଂସାର ଯେତେ ସମ୍ପତ୍ତି ଥିଲେ ମଧ୍ୟ ଆପଣଙ୍କ ପାଖରେ, ଯେତେ ସମ୍ପତ୍ତି ପଦ ପ୍ରତିଷ୍ଠା ଆଜି ଆମ ପାଖରେ ଥିଲେ ମଧ୍ୟ ଯଦି ସମ୍ପର୍କ ଠିକ ନାହିଁ, ଯଦି ମଧୁରତା ନାହିଁ, ତାହେଲେ ପରିବାର ଭିତରେ ଆଗକୁ ବଢିବା ସମ୍ଭବ ହେବ ନାହିଁ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ସେ ଘରଟା ବୈକୁଣ୍ଠ, ଯୋଉଠି ସ୍ନେହ ଶ୍ରଦ୍ଧା ପ୍ରେମ ନିରନ୍ତର ଥାଏ। ସ୍ନେହ ଶ୍ରଦ୍ଧା ପ୍ରେମ ଯଦି ନାହିଁ, ତାହେଲେ ସେ ବୈକୁଣ୍ଠ ନୁହଁ, ସେ ଯେତେ ସ୍ୱର୍ଗ ମଧ୍ୟ ସେଠି ନର୍କ ଠାରୁ ବଳି ଯନ୍ତ୍ରଣାଦାୟକ। ତେଣୁ ବାବୁରେ, ଏତେ ଏତେ ଝଞ୍ଝଟ ଭିତରେ ସଂସାର ଭିତରେ ରହି ମଧ୍ୟ ଯଦି ସୁଖ ନ ମିଳିଲା, ତାହେଲେ ଜୀବନର ମୂଲ୍ୟ କଣ ଅଛି? ଆଉ ସୁଖ କାହାକୁ କହିବା? ସନ୍ତୋଷକୁ। ସୁଖ ବୋଲେ ତ ଇଏ ନୁହଁ ଯେ ଉପଭୋଗକୁ ଆମେ ସୁଖ କହୁଛନ୍ତି ନା, ସନ୍ତୋଷ। ଗୋଧନ ଗଜଧନ ବାଜେ ଧନ और रतन ଧନ ଖାନ, जब आए संतोष धन सब ଧନ ଧୂରି ସମାନ। ଯେତେ ପ୍ରକାର ଧନ ଅଛି, ଗୋଧନ, ଗଜଧନ, ବାଜିଧନ, ରତନ ଧନ, ଖାନ ପ୍ରବଳ ମାତ୍ରାରେ ଅଛି, କିନ୍ତୁ ଯଦି ସନ୍ତୋଷ ରୂପକ ଧନ ନାହିଁ, ସବୁ ଧନ ଧୂଳି ସହିତ ସମାନ। କିଛି ଭିଆଇପି ପର୍ଯ୍ୟଟକ ଯାଉଛନ୍ତି, ନଦୀ କୂଳରେ ବାଲି ପାଖରେ ଜଣେ ତାର କଣ କରିଛି ନା, ଗୋଟେ ବେଶୀ ବୃଦ୍ଧ ନୁହେଁ କି ବେଶୀ ଯୁବକ ନୁହଁ, ମଧ୍ୟବର୍ତ୍ତୀ ସମୟ, ମଧ୍ୟବର୍ତ୍ତୀ ବୟସର ଜଣେ ବ୍ୟକ୍ତି କଣ କରିଛନ୍ତି ନା, ଛୋଟିଆ ଦୋକାନଟି ଦେଇଛନ୍ତି, ମାଟିର ପାତ୍ରର ଦୋକାନ, ଏବଂ ଆରାମରେ ସେଇ ଅବବାହିକାରେ ଗାମଛାଟି ପାରି ଦେଇଛନ୍ତି, ଢୁଳଉଛନ୍ତି। ସେଇ ସମୟରେ ପଢା ବାବୁ ଦୁଇ ଚାରି ଜଣ ସେଇଠି ଆସି ପହଞ୍ଚିଗଲେ ତାଙ୍କ ପାଖରେ। ପହଞ୍ଚି ଯାଇ କହୁଛନ୍ତି, ଏ ଭାଇ, ଏ ଭାଇ, ଏମିତି ଆରାମ କଣ କରୁଛ, କିଛି ପରିଶ୍ରମ କରୁନା? ସେ ମାଟି ପାତ୍ର ବିକୁଥିବା ଦୋକାନୀ ଜଣକ କହିଲେ, ଆଜ୍ଞା ହଁ, କଣ କରିବି କହୁନାହାନ୍ତି, କଣ କହୁଛନ୍ତି ଆପଣ? ନା, ଏମିତି ଶୋଇଛନ୍ତି କାହିଁକି, ଆପଣ ସେଲ୍ସମ୍ୟାନ କରନ୍ତୁ, ଲୋକଙ୍କୁ ଡାକନ୍ତୁ, ବୁଝାନ୍ତୁ ଯେ ସାଧାରଣ ବର୍ତ୍ତନରେ ହାନିକାରକ କୀଟାଣୁ ରହେ, କିନ୍ତୁ ମାଟି ବର୍ତ୍ତନରେ ବହୁତ ଭଲ ଶୁଦ୍ଧ ଜଳ ଥଣ୍ଡା ରହେ, ଖରାଦିନ ପାଇଁ ବହୁତ ଭଲ। ଏହିପରି ଭାବରେ ଆପଣ ବୁଝାନ୍ତୁ, ବୁଝିବା ଫଳରେ ଆପଣଙ୍କର ବେପାର ଭଲ ହବ। ବେପାରୀ ଜଣକ କହୁଛନ୍ତି, ଆଚ୍ଛା ଠିକ ଅଛି, ଆପଣଙ୍କ କଥା ମାନିଲି, ମୁଁ ସେଲ୍ସମ୍ୟାନ ରଖିବି, ନିଜେ ସେଲ୍ସମ୍ୟାନ କରିବି, ବେପାର ବହୁତ ହବ। ତାପରେ କଣ ହବ? ଆଧୁନିକ ବାବୁ ମାନେ କହିଲେ ତାପରେ କଣ, ମାନେ ଆପଣଙ୍କର ବେପାର ବଢିଗଲା ମାନେ ଆଉ ଦୁଇ ଚାରିଟା ବେପାର ଆଖପାଖରେ ଦେବେ।
ଆଉ ଦି ଚାରିଟା ସୋରୁମ ଖୋଲିବେ। ତାହେଲେ ଠିକ ଅଛି, ଆଉ ଦି ଚାରିଟା ସୋରୁମ ଖୋଲିଦେଲି, କଣ ହବ ତାପରେ? ନା ଆପଣଙ୍କର ବହୁତ ଗ୍ରାହକ ହେଇଯିବେ, ବହୁତ ବେପାର ହବ, ଆପଣ କିଛି ଅର୍ଥ ସଞ୍ଚୟ କରିବେ। ସଞ୍ଚୟ କରିସାରିଲା ପରେ ଆପଣ ଦେଖି ଭଲ ନଦୀ ଅବବାହିକାରେ ଗୋଟିଏ ସୁନ୍ଦର ଜାଗା ନେବେ, ଭୂମି ନେବେ। ହେଲା, ଭୂମି ନେଲି, କଣ ତାପରେ କଣ କରିବି? ନା ଭୂମି ନେଲା ପରେ ସେଠି ନିହାତି 5 ତଲା 10 ତଲା ଗୋଟେ ଭଲ ବିଲ୍ଡିଂ ତିଆରି କରିବେ, ମାର୍କେଟ କମ୍ପ୍ଲେକ୍ସ କରିବେ। ଦୋକାନୀ ଜଣକ କହିଲେ, ହଁ ଠିକ ଅଛି, ମାର୍କେଟ କମ୍ପ୍ଲେକ୍ସ କଲି, ତାପରେ? ନା ଟପ୍ ଫ୍ଲୋରରେ ଆପଣ ଗୋଟେ ଶାନଦାର ରୁମ ରଖିବେ, କାଚର ସଜେଇବେ, ତାକୁ ଲାଇଟିଂ କରିବେ, ଏସି ଲଗେଇବେ, କୁଲର ଲଗେଇବେ, ବଢିଆ ରକମ ସୁନ୍ଦର ଭାବରେ ସଜେଇ ଆପଣ ଟପ୍ ଫ୍ଲୋରରେ ରହିବେ ଆଉ ଡଲଫିନ ବେଡ ପକେଇ ଆରାମରେ ଶୋଇବେ ଶାନ୍ତିରେ। କିଛି ସମୟ ରହି ଦୋକାନୀ ଜଣକ କହୁଛନ୍ତି, ବାବୁମାନେ, ଏତେ ଚକୁଡା ଚକୁଡି ଘଣ୍ଟା ଘଣ୍ଟି କରିସାରିଲା ପରେ ଆପଣ କହିଲେ ଶାନ୍ତିରେ ଶୋଇବା ପାଇଁ, ଶାନ୍ତିରେ ଆରାମ କରିବା ପାଇଁ। ବର୍ତ୍ତମାନ ମୁଁ ଗାମୁଛା ପକେଇ ମଧ୍ୟ ଶାନ୍ତିରେ ଆରାମ କରିପାରୁଛି, ତାହେଲେ ଏତେ ଝଞ୍ଝଟ କାହିଁକି ମୁଁ କ୍ରିଏଟ କରିବି? ହେଇପାରେ ବେପାର ନ ହେଇପାରେ, ହେଇପାରେ ସେଲ୍ସମ୍ୟାନ ଯାହାକୁ ଡାକିବି ସେ ଚୋରି କରିପାରନ୍ତି, ତାଙ୍କର ମୋର ଝଗଡ଼ା ହେଇପାରେ, ଧନ ଆସିଲେ ଶତ୍ରୁ ମଧ୍ୟ ଆହୁରି ବଢି ପାରନ୍ତି। ତେଣୁ କହିବାର ଅର୍ଥ, ବହୁତ ପସାରା ମତ କର, କର ଥୋଡ଼ି କି ଆସ, ବହୁତ ପସାରା ଜିନେ କିଆ वो तो गए निराश। ସିୟାବର ରାମଚନ୍ଦ୍ର କି ଜୟ। ବାବୁରେ, ବହୁତ ଖେଳେଇଲେ, ଯିଏ ହାଟରେ ବହୁତ ବଡ ଦୋକାନ ଦେଇଛି, ବହୁତ ଖେଳେଇଛି, ସେ ଯିବା ତାର ଲେଟ୍ ହବ। ହାଟ ଭାଙ୍ଗିଲା ପରେ ସମସ୍ତେ ଯାଇସାରିବେନି, ସେ ଗଣ୍ଠୁଲି ବାନ୍ଧୁ ବାନ୍ଧୁ ସନ୍ଧ୍ୟା ହେଇଯିବ। ଠିକ ସେହିପରି ଏ ଦୁନିଆ ହାଟରେ ଆମେ ସମସ୍ତେ ଗୋଟିଏ ଗୋଟିଏ ବେପାରୀ ବେପାର କରିବା ପାଇଁ ଆସିଛନ୍ତି। ଆଉ ଯେତେ ଖେଳେଇବା, ଯେତେ ପ୍ରସାର କରିବା, ଯେତେ ବଢେଇବା, ସେତେ ଲେଟ୍ ହେଇଯିବ। ହଁ, ଦୁଇଟି ପ୍ରକାର ଅଛି। ଗୁରୁଜୀଙ୍କ ଭାଷାରେ ଦୁଇ ପ୍ରକାର। ଜଣେ ଚତୁର, ସେ ଖେଳେଇଲେ ମଧ୍ୟ ଜାଣେ, ଦରକାର ପଡ଼ିଲେ ତାକୁ ସବୁ କିଛି ସେଇପରି ଭାବରେ ଛାଡ଼ି ଦେଇକି ମଧ୍ୟ ପଳେଇଯିବ। ସେମିତି ବି ଅଛି। ଅର୍ଥାତ୍ ବୈରାଗ୍ୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତାପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ମୁଁ ଏଇ ଅବିନାଶୀ ଯୋଗ ସୂର୍ଯ୍ୟକୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ବୈବସ୍ୱତ ମନୁକୁ କହିଲେ ଏବଂ ମନୁ ତାଙ୍କ ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ କହିଥିଲେ। ଏହିପରି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ପରମ୍ପରାଗତରେ ଋଷିମାନେ ଜାଣିଲେ, କିନ୍ତୁ ଧୀରେ ଧୀରେ ତାହା ଲୁପ୍ତ ହେବାକୁ ବସିଛି। ତେଣୁ ସେ ଗୁହ୍ୟତମ ଜ୍ଞାନ ବା ଗୁହ୍ୟତମ ଯୋଗ ମୁଁ ତୁମକୁ କହୁଛି, ଶୁଣ। ଏ କଥାରେ ଅର୍ଜୁନ ସନ୍ଦେହଯୁକ୍ତ ହେଇ ପଚାରିଛି, ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତ କଥମେତଦଭିଜାନୀୟଂ ତ୍ୱମାଦୌ ପ୍ରୋକ୍ତବାନିତି। ଅର୍ଜୁନ କହିଲେ, ଆପଣଙ୍କର ଜନ୍ମ ତ ଅବାଞ୍ଚନୀୟ, ଅର୍ଥାତ୍ ଏବେ ହୋଇଛି, ଏବଂ ସୂର୍ଯ୍ୟଙ୍କର ଜନ୍ମ ବହୁତ ପୁରାତନ, ଅର୍ଥାତ୍ କଳ୍ପର ଆରମ୍ଭରେ ହେଇଥିଲା। ଅର୍ଜୁନ କହୁଛି, ପଚାରୁଛି ଯେ ଆପଣ ତ ଏବେ ଜନ୍ମ ହେଇଛନ୍ତି, ମୋ ସାମ୍ନାରେ ଠିଆ ହେଇଛନ୍ତି, ଆଉ ସୂର୍ଯ୍ୟ ତ ବହୁତ ପୁରାତନ, କଳ୍ପ ଆରମ୍ଭରୁ ହେଇଥିଲା, ତେଣୁ ଆପଣ କିପରି ସୂର୍ଯ୍ୟଙ୍କୁ ଏ ଯୋଗ ଜ୍ଞାନ କହିଲେ ବା କେଉଁଠି କହିଲେ, କିପରି କହିଲେ, ମୁଁ ବୁଝିପାରୁନି। ସନ୍ଦେହ ତ ଆସିବ ନା।
ଜଣେ ଯଦି କହିବ, ମନେ କରାଯାଉ ମୁଁ କହିବି 500 ବର୍ଷ ତଳେ କି 600 ବର୍ଷ ତଳେ ମୁଁ ଆସି ଏଇ ଜାଗାରେ ଏମିତି କଥା କହିଥିଲି, ତାହେଲେ ଜଣେ ସନ୍ଦେହ କରିବ ନା, ଆରେ ଇଏ ତ ଆମ ସାମ୍ନାରେ ଠିଆ ହେଇଛି, ଏ ତ 20 ବର୍ଷ 30 ବର୍ଷର କହୁଛି 500 ବର୍ଷ ତଳେ ଏ କଥା କହିଥିଲା ଅମକ ଲୋକକୁ। ସେଇଥିପାଇଁ ଅର୍ଜୁନଙ୍କର ସନ୍ଦେହ ହେଇଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛି ଯେ ଆପଣ ତ ଏବେ ଜନ୍ମ ହେଇଛନ୍ତି, ସୂର୍ଯ୍ୟ ତ ବହୁତ ପୁରାତନ, ସୃଷ୍ଟିର ଆରମ୍ଭରୁ ହେଇଛି, ତାହେଲେ ଆପଣ କିପରି ସୂର୍ଯ୍ୟଙ୍କୁ ଦେଲେ ଏ ଜ୍ଞାନ? ଭଗବାନ ଶ୍ରୀକୃଷ୍ଣ ଏ ପ୍ରଶ୍ନର ଉତ୍ତର ଦେଇ କହୁଛନ୍ତି, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ଚାନେହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ଭଗବାନ କହିଲେ, ହେ ପରନ୍ତପ ଅର୍ଜୁନ, ତୁମେ ପରମ ତପସ୍ୟା କରିଥିବାରୁ, ଐରୀ ମାନଙ୍କୁ ଜିତିଥିବାରୁ ତୁମ ନାଁ ହଉଛି ଅର୍ଜୁନ। ଐରୀ ମାନେ ବାହାର ଶତ୍ରୁ, ଷଡ଼ ଐରୀକୁ ତୁମେ ମାରିଛ, ତେଣୁ ବ୍ରହ୍ମଜ୍ଞାନୀର ଅଧିକାରୀ ହେଇଛ। ଏ ଛୋଟିଆ କଥା ନୁହଁ, ବ୍ରହ୍ମ ବିଦ୍ୟା। ଶ୍ରୀମଦ୍ ଭାଗବତ ଗୀତା ହଉଛି ବ୍ରହ୍ମ ବିଦ୍ୟା। ତେଣୁ କହୁଛନ୍ତି, ହେ ପରନ୍ତପ ଅର୍ଜୁନ, ମୋର ଓ ତୁମର ଅନେକ ଜନ୍ମ ଅତିବାହିତ ହେଇଯାଇଛି। ହେ ଅର୍ଜୁନ, ତୁମେ ଏ ଜନ୍ମର କଥା କହୁଛ, ତୁମର ଆଉ ମୋର ଅନେକ ଜନ୍ମ ବ୍ୟତୀତ ହେଇଯାଇଛି, ଅନେକ ଜନ୍ମ ଆମେ ଅତିକ୍ରମ କରି ଆସିଲେଣି, କିନ୍ତୁ ତୁମେ ସେସବୁ କଥା ଜାଣିନାହ, ମୁଁ କିନ୍ତୁ ଜାଣିଛି। କାରଣ ମୁଁ ଶୁଦ୍ଧ ବୁଦ୍ଧ। ଯେପରି କାଚ ସଫା ରହିଲେ ବାହାର ଜିନିଷ ଦେଖାଯାଏ, ସେହିପରି ଭାବରେ ଆତ୍ମାର ମଳିନତା ଯଦି ଦୂର ହେଇଯାଇଛି, ଅର୍ଥାତ୍ ମନ ଇନ୍ଦ୍ରିୟ ଯଦି ସଂଯମିତ ଅଛି, ତାହେଲେ ପୂର୍ବ ଜନ୍ମ ପରଜନ୍ମ ଜାଣି ହବ। ଅନେକ ଅନେକ ଅଛନ୍ତି ଜାତିସ୍ମର। ମୁଁ ଗୀତା ଗୋରଖପୁର ଗୀତା ପ୍ରେସର କଲ୍ୟାଣ ମ୍ୟାଗାଜିନରେ ଥରେ ପଢୁଥିଲି, ଜଣେ ଥିଲେ, ସେ ବ୍ରାହ୍ମଣଙ୍କ ନାଁ ଅବଶ୍ୟ ମୋର ମନେ ପଡୁନାହିଁ। ସେ ବ୍ରାହ୍ମଣ 200 ଶ୍ଲୋକ ଲେଖିଥିଲେ, ଯାହାର ଅର୍ଥ ଥିଲା ଯେ ପୁନର୍ଜନ୍ମ ହୋଇନାହିଁ, ପୁନର୍ଜନ୍ମ ବୋଲି କିଛି ନାହିଁ। ଶାସ୍ତ୍ର ପୁରାଣରୁ ଆଣି ସେ 200 ପୃଷ୍ଠାର ସେ ବହି ଲେଖିଥିଲେ ଏବଂ ଭଗବାନ ଏମିତି ଦୟା କଲେ, ତାଙ୍କରି ଘରେ ଗୋଟିଏ ଜାତିସ୍ମର ଜନ୍ମ ହେଲେ, ତାଙ୍କରି ଘରେ। ଦିନେ ଶଗଡ଼ରେ ଯାଉଛନ୍ତି, ଛୋଟ 5 ବର୍ଷର ନାତି ତା ଜେଜକୁ କହୁଛନ୍ତି ଯେ ଏଇ ଯୋଉ ଗାଁଟି ଦେଖୁଛ, ଏଇଟା ହଉଛି ମୋ ଗାଁ। ଗତ ଜନ୍ମରେ ମୁଁ ଅମକେଇ ଘରେ ଜନ୍ମ ହେଇଥିଲି, ମୋର ପିଲା ଛୁଆ ସ୍ତ୍ରୀ ମାନେ ଅଛନ୍ତି, ନାତି ନାତୁଣୀ ଅଛନ୍ତି। ବ୍ରାହ୍ମଣ ବିଶ୍ୱାସ କଲେ ନାହିଁ, ପୁଅକୁ ନେଇକି ଗଲେ, ପ୍ରମାଣ ହେଇଗଲା। ସେ ଯାଉ ଯାଉ କଥା କହିଲେ ତାହା ସତ୍ୟରେ ପରିଣତ ହେଲା ଏବଂ ଜାଣିଲେ ଯେ ହଁ, ପୁନର୍ଜନ୍ମ ବୋଲି କିଛି ଅଛି। ତା ନହେଲେ ଆମେ ଦେଖୁଛନ୍ତି ଆଖି ଆଗରେ କେତେ କେତେ କଥା ଆସୁଛି। ଗୋଟିଏ ସୁନ୍ଦର କଥା ତ ଆମେ ଆଖି ସାମ୍ନାରେ ଅଛନ୍ତି ଯେ ଆମେ ଜନ୍ମ ହଉଛନ୍ତି, ଭଗବାନ ଆମକୁ ସମ୍ପୂର୍ଣ୍ଣ ଅଙ୍ଗ ଦଉଛନ୍ତି କାହାକୁ, କିନ୍ତୁ ଜଣ ଜଣଙ୍କର ଅଛି ଜନ୍ମ ହେଲା ପରେ କାହାର କୌଣସି ଗୋଟିଏ ଅଙ୍ଗ ନାହିଁ। କାହିଁକି? ସେ ତ ଜନ୍ମ ହେଇଛି, କିଛି ପାପ କରିନାହିଁ ନା। କାମ୍ୟ କର୍ମାଣି ଅବସମ୍ଭବାମି, କରିଥିବା କର୍ମର ଫଳ ଭୋଗ କରିବା ପାଇଁ ତାର ହେଇପାରେ କୌଣସି ଅଙ୍ଗ ନାହିଁ। ଏଇଠି ଫରକ। ଗୋଟେ ପିଲା ଅତି ଦୟନୀୟ ହିସାବରେ ଫୁଟପାଥରେ ଜନ୍ମ ହେଇ ଫୁଟପାଥରେ ପଡୁଛି, ଆଉ ଗୋଟେ ପିଲା ଏସି ରୁମରେ ଜନ୍ମ ହେଇ ଏସି ରୁମରେ ବୁଢା ହେଲା ପର୍ଯ୍ୟନ୍ତ ରହୁଛି। କାହିଁକି? ଜଣେ ଜଣେ ଅଛନ୍ତି, 7 ଜନ୍ମ ପାଇଁ ତାଙ୍କର ବନ୍ଧା ହେଇକି ଅଛି ଧନ ଅର୍ଥ, ସେଇଭଳି କୂଳରେ ଜନ୍ମ ହଉଛନ୍ତି। ଆଉ ଗୋଟେ ଗୋଟେ କୂଳରେ ଜନ୍ମ ହେଲା କ୍ଷଣି ହାତ ପତେଇବାକୁ ପଡୁଛି। କାହିଁକି? ଯଦି ପୁନର୍ଜନ୍ମର ପୁଣ୍ୟ ପାପ ନଥାନ୍ତା, ତାହେଲେ ଏ ସମ୍ଭବ ହେଇନଥାନ୍ତା। ବହୁତ ଉଦାହରଣ ଅଛି, ବହୁତ ଉଦାହରଣ ଅଛି ଆମ ଆଖି ସାମ୍ନାରେ। ଏପରିକି ମୁଁ ଶୁଣିଥିଲି ଆକବର ବାଦଶାହଙ୍କର ପୂର୍ବ ଜନ୍ମ ବାଲ ମୁକୁନ୍ଦଚାରୀ ବ୍ରହ୍ମଚାରୀ ନାମର ଜଣେ ବ୍ରହ୍ମଚାରୀ ଥିଲେ। ପରବର୍ତ୍ତୀ ଜନ୍ମ ତାଙ୍କର ଆକବର ବାଦଶାହ ଜନ୍ମ ହେଇଥିଲେ। ନରସିଂହ ମେହତା ତାଙ୍କର ପୂର୍ବ ଜନ୍ମର ମଧ୍ୟ କଥା ଅଛି। ଏହିପରି ଭାବରେ ବହୁତ ଉଦାହରଣ ମିଳିଯିବ ପୂର୍ବ ଜନ୍ମ ଆଉ ପରଜନ୍ମର କଥା, ସେ ଆଡ଼କୁ ଆମେ ଯିବା ନାହିଁ। କିନ୍ତୁ ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମାନେ ଗୀତା ଆମେ ହୃଦୟ ପାର୍ଥ, ହେ ପାର୍ଥ, ଗୀତା ହଉଛି ମୋର ହୃଦୟ। ଭଗବାନ ଶ୍ରୀକୃଷ୍ଣ ମିଛ କହିବେ କି? ଭଗବାନ ଶ୍ରୀକୃଷ୍ଣ ମିଛ କହିବେ କି ଅର୍ଜୁନକୁ ଯେ ହେ ଅର୍ଜୁନ, ତୋର ମୋର ବହୁତ ଜନ୍ମ ବିତିଗଲାଣି, ତୁ ଜାଣିନୁ, କିନ୍ତୁ ମୋର ମନେ ଅଛି। ଠିକ ସେଇପରି ଭଗବାନ ଶ୍ରୀକୃଷ୍ଣ ପୁଣି କହୁଛନ୍ତି, ଅଜୋପି ସନ୍ନଭୟାତ୍ମା ଭୂତାତ୍ମା ନିଶ୍ଚ ସନ ପ୍ରକୃତିଂ ସମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜନ୍ମା ଏବଂ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ ଏବଂ ସମସ୍ତ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜ ଯୋଗ ମାୟା ବଳରେ ପ୍ରକଟ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନ, ହେ ଅର୍ଜୁନ, ମୁଁ ଈଶ୍ୱର, ସମସ୍ତଙ୍କର ଈଶ୍ୱର, ମୁଁ ଅବିନାଶୀ, କିନ୍ତୁ ପ୍ରକୃତିକୁ ଅଧୀନ କରି ମୁଁ ଜନ୍ମ ଗ୍ରହଣ କରେ ଏବଂ ଲୀଳା କରେ। କାହିଁକି ନା ଯଦି ମୁଁ ନ କରିବି ତାହେଲେ ସମୟର ଚକ୍ର ଧ୍ୱଂସ ହେଇଯିବ, ଏ ପ୍ରକୃତି ରହିବ ନାହିଁ। କାରଣ ଲୋକମାନେ ସବୁ ପ୍ରକୃତି ବିହୀନ ହେଇଯିବେ, ଅର୍ଥାତ୍ ଲୋକମାନେ ସବୁ ନଷ୍ଟ ଭ୍ରଷ୍ଟ ହେଇଯିବେ। ତେଣୁ ବେଦକୁ ସ୍ଥାପନା କରିବା ପାଇଁ, ଧର୍ମକୁ ସ୍ଥାପନା କରିବା ପାଇଁ ମୁଁ ଜନ୍ମ ଗ୍ରହଣ କରେ, ଅର୍ଥାତ୍ ପ୍ରକଟ ହେଇଯାଏ, ଯୋଗବଳ ପ୍ରକଟ ହେଇଯାଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭାରତ, ହେ ଭାରତ କହିଲେ ଏ ଭାରତ ଭୂମି କଥା କହୁନାହାନ୍ତି। ହେ ଭାରତ ଅର୍ଥାତ୍ ଯେ ଭରତ ବଂଶର ହେଇଥିବାରୁ ଅର୍ଜୁନକୁ କହୁଛନ୍ତି ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମରେ ଅବକ୍ଷୟ ହୁଏ ଏବଂ ଅଧର୍ମର ବୃଦ୍ଧି ହୁଏ, ସେଇ ସେଇ ସମୟରେ ମୁଁ ନିଜର ରୂପ ସୃଷ୍ଟି କରିଥାଏ, ଅର୍ଥାତ୍ ସାକାର ରୂପରେ ଲୋକଙ୍କ ସମ୍ମୁଖରେ ପ୍ରକଟ ହୁଏ। ଯେତେବେଳେ ପାପର ଭାର ଅଧିକା ହେଇଯାଏ, ଲୋକମାନଙ୍କର ଚାଲି ଚଳଣି ଠାରୁ ଆରମ୍ଭ କରି ସବୁ ଧର୍ମର ବିପରୀତ ଆଡ଼କୁ ଗତି କରେ, ସେତେବେଳେ ମୁଁ ପ୍ରକଟ ହୁଏ, ଅର୍ଥାତ୍ ମୁଁ ଅବତାର ହେଇ ଆସେ, ମୁଁ ଅବତାରୀ ହେଇଯାଏ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ପୁରୁଷ ମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀ ମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମ ସ୍ଥାପନା କରିବା ପାଇଁ ମୁଁ ଯୁଗେ ଯୁଗେ ପ୍ରକଟ ହୋଇଥାଏ। ଜନ୍ମ କର୍ମ ଚ ମେ ଦିବ୍ୟ ମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ହେ ଅର୍ଜୁନ, ମୋର ଏଇ ଜନ୍ମ ଆଉ କର୍ମ ଦିବ୍ୟ ଅର୍ଥାତ୍ ନିର୍ମଳ।
ଅଲୌକିକ ବୋଲି ଯେଉଁ ମନୁଷ୍ୟ ତତ୍ତ୍ୱ ତ ଜାଣିପାରେ, ସେ ଶରୀର ତ୍ୟାଗ କରି ପୁନର୍ଜନ୍ମ ପାଏ ନାହିଁ, ଅର୍ଥାତ୍ ସେ ମତେ ହିଁ ପାଇଥାଏ। ଅର୍ଜୁନକୁ କହିଲେ, ହେ ଅର୍ଜୁନ, ମୋର ଏ ଜନ୍ମ କର୍ମ ସାଧାରଣ ମଣିଷ ଭଳିଆ ଜନ୍ମ କର୍ମ ନୁହଁ, ଦିବ୍ୟ। ଅର୍ଥାତ୍ ମୁଁ ଜାଣିଛି ମୁଁ ଅଜନ୍ମା, ତେଣୁ ବନ୍ଧନ ରହିତ, ମୁଁ ଈଶ୍ୱର। ତେଣୁ ଏ କଥା ଯିଏ ଜାଣିଗଲା ସିଏ ଆଉ ପୁନର୍ଜନ୍ମ ହବ ନାହିଁ ତାର, ଅର୍ଥାତ୍ ମୁକ୍ତି ପାଇଗଲା। ଅର୍ଥାତ୍ ସେ ନିଜକୁ ଜାଣିଗଲା। ମତେ ଜାଣିଲା ମାନେ ସେ ନିଜକୁ ଜାଣିଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକାଦଶ ସ୍କନ୍ଧରେ ଯେତେବେଳେ ଉଦ୍ଧବ ପଚାରୁଛି, ତୁ ଜାଣୁ ତୋର ମାୟା ଗତି, ଅପରେ ତାହା ନ ଜାଣନ୍ତି, ଯାହାକୁ ହେଉ ତୁ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଯେ ପ୍ରକୃତି ପୁରୁଷର ସ୍ୱଭାବ ଆଜି ଟିକେ ମତେ ବୁଝେଇକି କୁହନ୍ତୁ, କାରଣ ଆପଣ ସଦୟ ଯେ ଯାହା ଉପରେ ହୁଅନ୍ତି ତାର ଜ୍ଞାନ ହୃଦୟରୁ ଉଦୟ ହେଇଯାଏ, ସୃଷ୍ଟି ହେଇଯାଏ। ତେଣୁ ଉଦ୍ଧବ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ କୁହନ୍ତୁ ମତେ ବୁଝେଇ ଏ ପ୍ରକୃତି ଆଉ ପୁରୁଷ ବିଷୟରେ। ତାପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପୁରୁଷ ପ୍ରକୃତି ତ୍ରିଗୁଣ ସଂଯୋଗ ବିଯୋଗ କାରଣ। ଏ ପୁରୁଷ ପ୍ରକୃତି ତିନୋଟି ଗୁଣରେ ସଂଯୋଗ ଆଉ ବିଯୋଗ ହୁଅନ୍ତି। ପୁରୁଷ ବିନା ପ୍ରକୃତିର ପ୍ରକାଶ ନୁହଁ ଗୋଚର, ରବି ବିହୀନ ଚକ୍ଷୁ ଜେନେ ତେମନ୍ତେ ପୁରୁଷ ବିହୀନେ। ପୁରୁଷ ବିନା ପ୍ରକୃତି ଆଉ ପ୍ରକୃତି ବିନା ପୁରୁଷ କେବେ ବି ସମ୍ଭବ ହୋଇପାରନ୍ତି ନାହିଁ ବା ପ୍ରକଟ ହେଇପାରନ୍ତି ନାହିଁ ବା କିଛି ଲୀଳା କରିପାରନ୍ତି ନାହିଁ। ତେଣୁ ଅର୍ଥାତ୍ ଯଦି ସୂର୍ଯ୍ୟ ନାହିଁ ସମସ୍ତେ ଚକ୍ଷୁ ବିହୀନ, ଠିକ ସେଇଭଳି। ପୁରୁଷ ପ୍ରକୃତି ଏ ଭିନ୍ନ, ଏକ ବିହୀନେ ଅନ୍ଧବାନ, ଗୋଟିଏ ବିନା ଆଉ ଜଣେ ଅନ୍ଧ। ମୋର ବିମୁଖ ପ୍ରାଣୀ କର ଏକଥା ନୁହଁ ଗୋଚର। ମତେ ଯୋଉ ବିମୁଖ ହେଇଛି, ଅର୍ଥାତ୍ ମୋ ଆଡକୁ ଯେ ମୁଖ ମୋଡ଼ିକି ବସିଛି, ମତେ ଯେ ପଛ କରିକି ବସିଛି, ସିଏ ଏସବୁ କଥା ଜାଣିପାରେ ନାହିଁ କିଛି। ତୁୟା ଦୃଢ ଚିତ୍ତେ ଧର, ଶୁଣି ଉଦ୍ଧବ ଯୋଡ଼ି କର, ବୋଲଇ ବିନୟ ବଚନ, ବୋଲାତ ହେବ ସାବଧାନ। ତୋର ବିମୁଖ ଯେତେ ପ୍ରାଣୀ, ତାହାକୁ ନିଜ କର୍ମ ଆଣି, ନାନା ଯୋନିରେ ଜାତ କରେ, ତେଣୁ ଶରୀର ପ୍ରାଣୀ ଧରେ। ଭ୍ରମତି ନାନା କର୍ମ ପଥେ, ଦୂରିତ ଦୁଃଖ ଭୋଗ ଅର୍ଥେ। ଶରୀର ଧରନ୍ତି କେମନ୍ତେ, ଛାଡ଼ନ୍ତି ନିଜ କର୍ମ ଅନ୍ତେ। ନମ ଗୋବିନ୍ଦ ଦାମୋଦର, କହ ସଂଶୟ ଯାଉ ଦୂର, ଉଦ୍ଧବ ବାକ୍ୟେ ଯଦୁନାଥ, ଜୀବର ଗତି ପରମାର୍ଥ। କହନ୍ତି ଉଦ୍ଧବକୁ ଚାହିଁ ଶୁଣ ଏକ ଚିତ୍ତ ହୋଇ, ମନଟି ହୋଇ କର୍ମମୟ, ନାନା ପ୍ରକାରେ ସୃଜେ ଦେହ। ତେଣୁ ମନଟା କର୍ମରେ ବନ୍ଧନ ଯୁକ୍ତ ହେଇ ନାନା ପ୍ରକାର ଶରୀରକୁ ଇଚ୍ଛା କରେ, ଅର୍ଥାତ୍ ନାନା ପ୍ରକାର ଭୋଗ ଇଚ୍ଛା କରେ, ଆଉ ଭୋଗରୁ ଶରୀର ଧାରଣ କରିବାକୁ ପଡେ। ପ୍ରାଣୀ ଜୀବନ ଅନ୍ତକାଳେ ମନ ଇନ୍ଦ୍ରିୟ ପଞ୍ଚ ମେଳେ, ପ୍ରାଣ ସଙ୍ଗତେ ଛାଡ଼ି ବେଗେ କର୍ମାନୁସାରେ ଜନ୍ମ ଲଭେ। ଏ ଆତ୍ମା ମନ ପଛେ ପଛେ ସ୍ୱଭାବେ ବୁଲହି ପ୍ରତ୍ୟକ୍ଷେ, ଏଣୁ ସେ ମନ ଥାଇ ଯହିଁ ଏ ଜୀବ ଆତ୍ମା ମିଳେ ତହିଁ।
ଏ ଆତ୍ମା ଅହଙ୍କାରେ ବନ୍ଦୀ, ଅଦୃଷ୍ଟ ବଶ ନିରବଧି। ତେଣୁ ମନର ମୂଳେ ଜଗତ। ତେଣୁ ମନକୁ ନେଇକି ଶରୀର, ମନ ଯାହା ଅନ୍ତ ସମୟରେ ଯାହା ଚିନ୍ତା କଲା, ତା ପଛେ ପଛେ ଆତ୍ମା ଗଲା। ଏଣୁ ଏ ନାନା ମନୋରଥେ ବିଷୟ ଧାଇ ଅବିରତେ, ବେଦ ବଚନେ କର୍ମ କରେ, ଶୋକ ହରଷେ ସେ ବିହରେ। ଧ୍ୟାନେ ଚିନ୍ତଇ ସ୍ୱର୍ଗବାସ, ଦେବତ୍ର ଇନ୍ଦ୍ର ପଣି ଆସ। ଭୂମିରେ ଚିତ୍ତେ ରାଜପଦ, ନାନା ପ୍ରକାର ଭୋଗ ଔଷଧ। ଏମନ୍ତେ ଚିନ୍ତଇ ନିରତେ, ମନ ଭ୍ରମାଇ ନାନା ପଥେ। ଏମନ୍ତ ମନ ଯହିଁ ରହେ, ଜ୍ଞାନ ହରାଇ ସର୍ବ ଦେହେ। ଏହିପରି ମନ ଯାହାର ଅଛି, ସ୍ୱର୍ଗ ସମ୍ପଦ ଇଚ୍ଛା ଆଦି ଚିନ୍ତା କଲା, ତାହେଲେ ସେ ପୁଣି ପଡ଼ିଲା, ପତିତ ହେଲା। ମନ ବାସନା ଜୀବ ସଙ୍ଗେ, କର୍ମ ମିଳଇ ତାର ଆଗେ। ଯେବେ ସେ ଅନ୍ୟ ଦେହେ ପଶେ, ଏକାନ୍ତେ ମନ ତହିଁ ମିଶେ। ଆତ୍ମା ସଙ୍ଗତେ ରହେ ସ୍ଥିରେ, ପୂର୍ବ ଶରୀର ସେ ପାଶୋରେ। ତେଣୁ ଯେତେବେଳେ ନୂଆ ଶରୀର ଆସିଗଲା, ମନ ସେଠି ରହିଗଲା, ତେଣୁ ଆତ୍ମା କଣ କଲା ନା ପୂର୍ବ ଶରୀରକୁ ଭୁଲିଗଲା। ଲଭଇ ନୂଆ ଦେହେ ସଙ୍ଗ, ତେବେ ପାଶରେ ପୂର୍ବ ଅଙ୍ଗ। ନୂଆ ଦେହ ସାଙ୍ଗରେ ପାଇକି ପୂର୍ବ ଅଙ୍ଗ, ଯେତେବେଳେ ନୂଆ ଗାଡି ମିଳିଗଲା, ତେଣୁ କଣ କଲେ? ଆମେ ପୁରୁଣା ଗାଡି କି ବିକିଦେଲେ ଭଙ୍ଗାରରେ, ଭୁଲିଗଲେ ତା କଥା। ଠିକ ସେହିପରି ଏ ଆତ୍ମା ଯେତେବେଳେ ନୂଆ ଶରୀର ଧାରଣ କଲା ମନର ସଂଯୋଗରେ, ତେଣୁ ନୂଆ ଶରୀର କଥା ଚିନ୍ତା କଲା, ଇଏ ମୋର, ତା ପୂର୍ବ କଥା ସେ ଛାଡ଼ିଦେଲା ବା ଭୁଲିଗଲା। ତେଣୁ ଯୋଉ କଥା ଅର୍ଜୁନକୁ କହୁଥିଲେ, ସେଇ କଥା ଏଠି ଉଦ୍ଧବଙ୍କୁ ମଧ୍ୟ ସେଇ କଥା କହୁଛନ୍ତି ଯେ ଏଇଥିପାଇଁ ପୂର୍ବ ଜନ୍ମ କଥା ଆଉ ମନେ ରହେ ନାହିଁ। ଜୀବ ସଙ୍ଗତେ ବଳେ ପ୍ରାଣ, ଜୀବ ସଙ୍ଗତେ ଚଳେ ପ୍ରାଣ, ଏମନ୍ତେ ଲଭଇ ମରଣ। ପୂର୍ବ ଶରୀର ପରିତ୍ୟାଗୀ ନୂତନ ଦେହେ ଅନୁରାଗୀ, ସେ ଦେହ ରହେ ଆତ୍ମା ଭାବେ ପ୍ରାଚୀନ ପ୍ରକୃତି ସ୍ୱଭାବେ। ଜୀବର ଜନ୍ମ ଏ ପ୍ରକାର, ଶରୀର ଶରୀରେ ସଞ୍ଚାର। ଏହିପରି ଭାବରେ ଜୀବ ଗୋଟିଏ ଶରୀରରୁ ଆଉ ଗୋଟେ ଶରୀରକୁ ଗତି କରୁଛି। ଏ ଜୀବ ସ୍ୱପ୍ନ ମନୋରଥେ ଯେ ରୂପେ ଭ୍ରମୁଥାଇ ନିତେ, ନିଦ୍ରା ଅବସାନେ ସଚେତେ ଯେ ରୂପେ ପାଶ ରହି ଚିତେ। ସେଇ ପ୍ରକାରେ ପୂର୍ବ ଦେହ ପାଶରେ ପାଇ ନୂଆ ଦେହ, ଏ ଆତ୍ମା ନିର୍ମଳ ସ୍ୱଭାବେ ମନର ବଶ ହୁଏ ଯେବେ। ଉତ୍ତମ ମଧ୍ୟମ ଅଧମ ଗତି ଲଭଇ କରି କର୍ମ, କୁପୁତ୍ର ବସେ ସାଧୁ ଜନେ ଲଭନ୍ତି ମନ୍ଦ ଗତି ଯେନେ। ଯେପରି କୁପୁତ୍ର ରହିଲେ ସାଧୁ ଲୋକ ମଧ୍ୟ ତା ଅବସ୍ଥା ଖରାପ ହେଇଯିବ। ଯଦି କୁପୁତ୍ର, ଯଦି ଗୋଟେ ପୁଅ ଯଦି ମିଳିଗଲା ସେଇଭଳିଆ, ବାପା ମା କରିବେ କଣ, ଯେତେ ସାଧୁ ହେଇଥାନ୍ତୁ ନା କାହିଁକି। କୁପୁତ୍ର ବସେ ସାଧୁ ଜନେ ଲଭନ୍ତି ମନ୍ଦ ଗତି ଜେନେ। ଏ ଦେହ ଜନ୍ମ ମୃତ୍ୟୁ ଦୁଇ କ୍ଷଣ କ୍ଷଣକୁ ନିତ୍ୟ ପାଇ। କାଳର ଗତି ଅତି ସୂକ୍ଷ୍ମ ଗତି, ଏଣୁ ନ ପାରେ କେହି ଚିନ୍ତି। ଜନ୍ମ ମରଣ ଦୁଇ ମତ ବିଚାରେ ନୁହଁ ଇଏ ସତ୍ୟ, ନା ଜନ୍ମ ସତ୍ୟ ନା ମରଣ ସତ୍ୟ, ଏ ଦି ଜଣ କେହି ସତ୍ୟ ନୁହନ୍ତି। କାରଣ ଆତ୍ମାର ଜନ୍ମ ହୁଏ ନାହିଁ ନା ମରଣ ହୁଏ ନାହିଁ। ଜନ୍ମାଦି ମରଣ ପର୍ଯ୍ୟନ୍ତ ଜୀବର ଭ୍ରମ ବୋଲି ଏତେ, ଏବେ ମାର୍ଗ ଅନୁସାରେ ଉଦ୍ଧବେ କହନ୍ତି ମୁରାରୀ। ଯେସନେ ଦୀପର ନଳ, ବୃକ୍ଷର ଫଳ ସ୍ରୋତ ଜଳ। ଯେପରି ଦୀପରେ ଅନଳ, ଦୀପରେ ନିଆଁ ଲଗେଇଦେଲେ ଦୀପ ଜଳିଲା, ଦୀପରେ ଯେତେବେଳେ ତେଲ ସରିଗଲା ବା ଦୀପଟି ଲିଭିଗଲା, ନିଆଁ କଣ ସରିଗଲା କି? ନିଆଁ ପୁଣି ଆଉ ଗୋଟେ ଜାଗାରେ ପ୍ରକଟ ହବନି? ନିଆଁର ଅସ୍ତିତ୍ୱ କଣ ଖରାପ ନଷ୍ଟ ହେଇଗଲା? ନା, ତେଲ ସରିଗଲା, ସଳିତା ଜଳିଗଲା। ଠିକ ସେଇପରି ଇଏ ଶରୀର ନଷ୍ଟ ହେଇଗଲା, ଶରୀରର ଆୟୁଷ ସରିଗଲା, କିନ୍ତୁ ଆତ୍ମା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ।
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରି ଓମ୍। ବିମଶାପିରଣ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ାଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟୂରୀ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।